Hello friends, daily Jubilee channel ଆଜି ଆପଣମାନଙ୍କୁ ଭେଟି ଦେଉଛି ଏକ ରୋମାଞ୍ଚକର କାହାଣୀ, ଲୋମ ଟାଙ୍କୁରିଲା ଭଳି କାହାଣୀ, ଯେଉଁ କାହାଣୀରେ ଆପଣମାନେ ଦେଖିବାକୁ ପାଇବେ କେବଳ ଗୋଟିଏ ଚକୁଳି ପାଇଁ ବୁଢ଼ାବୁଢ଼ୀ ଜିଅନ୍ତାରେ ଜୁଇରେ ଶୋଇବା ପର୍ଯ୍ୟନ୍ତ କଥା ଯାଇଥିଲା। ଏମିତି ବିଚିତ୍ର ଲୋକ ଦୁନିଆରେ ଥାଆନ୍ତି, ଆପଣମାନେ ବିଶ୍ୱାସ କରି ନ ପାରିଲେ ବି କଥାଟା ସତ। ତ ଦେଖିବା ଘଟଣାଟା ଏମିତିକା। ଗୋଟେ ଗାଁରେ ବୁଢ଼ାବୁଢ଼ୀ ରହୁଥିଲେ, ସେମାନଙ୍କର ପିଲାପିଲି କିଛି ବି ନଥିଲେ। ଗାଉଁଲି ଭାଷାରେ ଯେଟାକୁ କୁହାଯାଏ ଆଣ୍ଠୁକୁଡ଼ା ବୁଢ଼ାବୁଢ଼ୀ। ସେ ଆଣ୍ଠୁକୁଡ଼ା ବୁଢ଼ାବୁଢ଼ୀ ଗୋଟେ ଗାଁରେ ରହୁଥିଲେ। ବୁଢ଼ାବୁଢ଼ୀ, ତା ବ୍ୟତୀତ ତାଙ୍କ ପରିବାରରେ ଆଉ କେହି ସଦସ୍ୟ ନାହାନ୍ତି। ହେଲା, ଆଚ୍ଛା, ତେବେ ବୟସ ପ୍ରାୟ ଦି ଜଣଙ୍କର, ବୁଢ଼ାର 60କୁ ବୁଢ଼ୀର 50 ଏମିତି ହବ। ହେଲା, ଥରେ ଭୀଷଣ ଝଡ଼ ହେଲା। ଝଡ଼ ବର୍ଷା ପ୍ରାୟ ଗୋଟିଏ ସପ୍ତାହ ଲାଗି ରହିଲା। ଲୋକମାନେ ଘରୁ ବାହାରି କୁଆଡ଼େ ଯାଇପାରିଲେ ନାହିଁ। ପ୍ରବଳ ବର୍ଷା, ଆଉ ଦିନ ରାତି 24 ଘଣ୍ଟା ବର୍ଷା, ତୁହାକୁ ତୁହା ବର୍ଷା। ତେଣୁ ଲୋକ କୁଆଡ଼େ ଯିବେ, କାମ ଦାମ କରିବାକୁ କେହି କୁଆଡ଼େ ଯାଇପାରିଲେ ନାହିଁ। ଘରେ ଯାହା ରଖିଥିଲେ ସେତକ ଖାଇକି ଚଳିଲେ। ଏମିତିକି ଲୋକ ଘରୁ କାଠ ବି ସରିଗଲା। 7-8 ଦିନ ବର୍ଷା ହେଲେ ଗାଁ ଭୂଇଁରେ ସେତେବେଳେ କ'ଣ ଗ୍ୟାସ୍ ଥିଲା? ଗ୍ୟାସ୍ ଫ୍ୟାସ୍ ନଥିଲା। ତେଣୁ କାଠ ଯେତିକି ଲୋକ ରଖିଥିବେ 2-4 ଦିନ ପାଇଁ ରଖିଥିବେ। ଗାଁ ଭୂଇଁରେ କାଠ ଢେର ମିଳେ, ତେଣୁ ଅଧିକ କାଠ ସେମାନେ ରଖନ୍ତି ନାହିଁ, ଯେତିକି ରଖିଥାନ୍ତି ଚଳିଯାଆନ୍ତି 2-4 ଦିନ ପାଇଁ। ହେଲେ ବର୍ଷା ଦିନ, ଝଡ଼ ବର୍ଷା ଲାଗି ରହିଛି ଯେହେତୁ କାଠ ବି ସରିଗଲାଣି। ତ ଦିନେ କ'ଣ ହେଲା, ଉପର ଓଳିକୁ ବର୍ଷା କମିଲା। ହେଲେ ସେଦିନ ସେ ବୁଢ଼ାବୁଢ଼ୀ ଘରେ, ସେ ଆଣ୍ଠୁକୁଡ଼ା ବୁଢ଼ାବୁଢ଼ୀ ଘରେ, ଆଣ୍ଠୁକୁଡ଼ା ବୁଝିପାରୁଛନ୍ତି ତ, ଯାହାର ପିଲାପିଲି ନଥାଏ ତାକୁ ଆଣ୍ଠୁକୁଡ଼ା କହନ୍ତି, ଗାଉଁଲି ଭାଷାରେ କହନ୍ତି। ହେଲା, ସେ ବୁଢ଼ାବୁଢ଼ୀ ଘରେ କାଠ ବି କମ୍ ଥିଲା। ଭାତ ଯଦି ହେଇଯିବ, ତରକାରୀ ହେବା ପାଇଁ କାଠ ନିଅଣ୍ଟ ହେଇଯିବ। ଏମିତିକା ପରିସ୍ଥିତି ସେଦିନ ଉପର ଓଳି। ଆଚ୍ଛା, ସେଇଠୁ ସଞ୍ଜ ହେଇ ଆସୁଥାଏ। ବୁଢ଼ୀ ସଞ୍ଜ ଦେଇସାରି ବୁଢ଼ାକୁ କହିଲା ଯେ ଶୁଣୁଛ, ଆଜି ଖାଇବା କ'ଣ ରାତିରେ? ବୁଢ଼ା କହିଲା, କାହିଁକି, କ'ଣ ଆମ ଘରେ କିଛି ନାହିଁ? ବୁଢ଼ୀ କହିଲା, ସବୁ ଅଛି ଯେ କାଠ କମ୍ ଅଛି, ଭାତ ହେଇଯିବ ହେଲେ ତରକାରୀ ତ ହେଇପାରିବନି, କେମିତି ଖାଇବ? ସେଠୁ ବୁଢ଼ା କହିଲା, ଗୋଟେ କାମ କରୁନି, ଏତେ ଦିନ ବର୍ଷା ହେଲା, ଥଣ୍ଡା ଥଣ୍ଡା ଲାଗୁଛି, ଆଉ ଆଜି ଚକୁଳି ପିଠା କରିଦେ। ଚକୁଳି ପିଠା ବି ପାଟିକୁ ନରମ ହେବ, ତରକାରୀ ଦରକାର ହେବନି, ଚିନି ମିଶି ଖାଇଦେବା। ବୁଢ଼ୀ କହିଲା, ଭଲ କଥା, ହେଲେ ଅଟା ତ ନାହିଁ। ବୁଢ଼ା କହିଲା, ଠିକ୍ ଅଛି, ମୁଁ ଛତା ପାରିକି ଯାଉଛି ଗାଁ ଦୋକାନରୁ ଅଟା କେଜିଏ ନେଇ ଆସିବି। ଯାଉ ବୁଢ଼ା ଛତା ଧରି ଗଲା, ପାଣି ଚପର ଚପର ହେଉଥାଏ, ସେଥିରେ ସେ ଚାଲିକି ଗଲା, ଗାଁ ଦୋକାନରୁ ଅଟା ନେଇକି ଆସିଲା। ବୁଢ଼ୀକୁ କହିଲା, ଭଲ ଟେଷ୍ଟି କରିକି ଚକୁଳିଟା ବନେଇବୁ, ସେଥିରେ ବି ଟିକେ ଚିନି ଦେବୁ, ପିଆଜ କଟା ଦେବୁ, ଲଙ୍କା କଟା ବି ଟିକେ ଟିକେ ଦେଇଥିବୁ, ପାଟିକୁ ଭଲ ଲାଗିବ, ସୁଆଦିଆ ଲାଗିବ। ବୁଢ଼ୀ ସେଇ ଅନୁସାରେ ଚକୁଳି ବନେଇଲା। କେତେଟା ବନେଇଲା? ସେ ଯେତିକି ଆଣ ପ୍ରସ୍ତୁତ କରିଥିଲା ଅଟାରେ, 7ଟା ଚକୁଳି ହେଲା। ହେଲା, ସେଇଠୁ ଚକୁଳି ତିଆରି ସରିଗଲା। ବୁଢ଼ା କିନ୍ତୁ ସଞ୍ଜବେଳୁ ଚାଦର ଘୋଡ଼ି ଆଉ କରିବ କ'ଣ, ବୁଢ଼ା ମଣିଷ, ଶୀତ ଶୀତ ଲାଗୁଥାଏ, ଘୋଡ଼ି ଘାଡ଼ିକି ସେ ଶୋଇଗଲା। ବୁଢ଼ୀ ଚକୁଳି କରି ସାରିକି ବୁଢ଼ାକୁ ଡାକିଲା, ହଇଓ ଉଠ, ଖାଇବ ବା, ଚକୁଳି ହେଇଗଲା। ସେଠୁ ବୁଢ଼ା ଉଠିଲା। ବୁଢ଼ୀ 2ଟା ପ୍ଲେଟ୍ରେ ଦି ଜଣଙ୍କର ଚକୁଳି ବାଢ଼ିଲା। ସେଥିରେ ବୁଢ଼ା ପ୍ଲେଟ୍ରେ ଦେଇଛି 3ଟି, ଆଉ ବୁଢ଼ୀ ତା ନିଜ ପ୍ଲେଟ୍ରେ ନେଇଛି 4ଟା ଚକୁଳି ନେଇଛି। ବୁଢ଼ା ପଚାରିଲା ବୁଢ଼ୀକୁ, ଏଗ କେତେଟା ଚକୁଳି ବନେଇଥିଲ? ବୁଢ଼ୀ କହିଲା, ମୁଁ 7ଟା ବନେଇଥିଲି। ସେଇଠୁ ବୁଢ଼ା ତା ନିଜ ପ୍ଲେଟ୍ର ଚକୁଳି ଗଣି ଦେଖିଲା 3ଟା। ଯଦି ସେଇଠୁ ବୁଢ଼ା ରାଗିଗଲା, ତମେ 7ଟା ଚକୁଳି ବନେଇଥିଲ ଆଉ ମୋତେ 3ଟା ଦେଇଛ।
ବୁଢ଼ୀ କହିଲା, କ'ଣ ହେଲା? ମୁଁ ଏତେ ପରିଶ୍ରମ କରି ଅଟା ଦଳି ଆଣ ବନେଇ ଆଉ ଚକୁଳି କଲି, ଚୁଲି ଫୁଙ୍କି, ଚୁଲି ଜଳୁନାହିଁ, ଓଦା କାଠ, ସେଥିରେ ଏତେ କଷ୍ଟ କରି ଚକୁଳିଟା ବନେଇଲି, ମୁଁ ନହେଲେ ଗୋଟେ ଅଧିକ ନେଇଗଲି, ସେଇଠୁ କ'ଣ ପୃଥିବୀ ଫାଟିଗଲା? ବୁଢ଼ା ରାଗିଗଲା ଆଉ କହିଲା, ମୁଁ ବର୍ଷାରେ ଚାରିଆଡ଼େ ପାଣି ପଚ ପଚ କାଦୁଅ, ମୁଁ କଛା ଟେକି କାଦୁଅରେ ବି ଗଲି ଗାଁ ଦୋକାନକୁ ଅଟା ନେଇକି ଆସିଲି ଚକୁଳି ଖାଇବି ବୋଲି, ମୋ ପରିଶ୍ରମଟା ହେଲା ନାହିଁ, ତୋ ପରିଶ୍ରମଟା ବେଶୀ ହେଇଗଲା, ଆଉ ମୁଁ ଖାଇବିନି ଯା କହି ରଖିଦେଲା। ବୁଢ଼ୀ ମନ ଭାରି ଦୁଃଖ ହେଲା, ଯେତେବେଳେ ତାର ଗୋଟିଏ ବୁଢ଼ା। ତେଣୁ ବୁଢ଼ୀ କ'ଣ କରିବ? ବୁଢ଼ାଟା ଖାଇବନି ଆଉ ବୁଢ଼ୀ ଏକୁଟିଆ ଖାଇବ ନା? ଯେତେବେଳେ ବି ତା ମନରେ ବୁଢ଼ା ପ୍ରତି ଲଭ୍ ଅଛି। ତେଣୁ ସେ ବୁଢ଼ାକୁ ବୁଝେଇବାକୁ ଚେଷ୍ଟା କଲା ଯେ ହଉ ହେଲା, ମୁଁ ଗୋଟେ ଅଧିକ ନେଇଥିଲି ତ ସେଇଥିରୁ ମୁଁ ଅଧା ତୁମକୁ ଦେଇଦେଉଛି, 3.5 3.5 ହବ ଜଣିକା। ବୁଢ଼ା କହିଲା, ନା ସେ କଥା ହେଇପାରିବନି, ଖାଇବି ତ ଚାରିଟା ଖାଇବି, ଆଉ ନ ଖାଇବି ତ ବିଲକୁଲ ଖାଇବିନି, ମୁଁ ଶୋଇଯାଉଛି, ତୁ ଖା, ତୁ ସବୁତକ ଖା, ତୋ ପେଟ ପୁରୁ, ତୋ ଗାଢ଼ା ପୁରୁ, ତୁ ସବୁ ଗେମ୍ଫି ଦେ। ଏ କଥା କହିଲା। ସେଠୁ ବୁଢ଼ୀ କହିଲା, ଏମିତି କ'ଣ କଥା କହୁଛ, ଆଉ ଲୋକେ ଶୁଣିଲେ କ'ଣ କହିବେ, ହଉ ମୁଁ ବି ଖାଇବିନି। ସେଇଠୁ ବୁଢ଼ା ଗୋଟେ ପ୍ଲାନ୍ କଲା। ବୁଢ଼ା ମନରେ ବି ବୁଢ଼ୀ ପ୍ରତି ଦରଦ ଅଛି ନା, ଆଉ ବୁଢ଼ୀଟା ଖାଇବନି କହୁଛି ଯେତେବେଳେ, ବୁଢ଼ା କହିଲା କ'ଣ କରିବା, ବୁଢ଼ୀ ଯେତେବେଳେ ରୁଷିଲା ତାକୁ ଗୋଟେ ଆଇଡ଼ିଆ ଦେବା। ବୁଢ଼ା କହିଲା, ହଉ ଠିକ୍ ଅଛି, ଯିଏ ଆଗ କଥା କହିବ ସେ ତିନିଟା ଚକୁଳି ଖାଇବ, ଯିଏ ପଛେ କଥା କହିବ ସେ ଚାରିଟା ଚକୁଳି ଖାଇବ। ବୁଢ଼ୀ କହିଲା, ହଁ ଠିକ୍ ଅଛି। ସେଇଠୁ ଦୁଇ ଜଣ ଯାକ ଚକୁଳି ସେମିତି ପ୍ଲେଟ୍ରେ ଥୁଆ ହେଇଥାଏ, ଦୁଇ ଜଣ ଯାକ ଯାଇକି ଖଟରେ ଗଡ଼ିଗଲେ। କେହି କାହା ସହିତ ଆଉ କଥା ହଉନାହାନ୍ତି। ଏମିତି ଚାଲିଲା, ଘଣ୍ଟା ପରେ ଘଣ୍ଟା ବିତିଗଲା, ରାତି ବଢ଼ି ଚାଲିଲା, ମଝି ରାତି ହେଇଗଲା ବି ଦୁଇ ଜଣ କେହି କାହା ସହିତ କଥା ହଉନାହାନ୍ତି। ସେତେବେଳକୁ ଭୋକରେ ପେଟ ଆଉଟୁ ପାଉଟୁ ହେଇଗଲାଣି। ବୁଢ଼ୀ ବି ଭୋକରେ ଗଡ଼ି ବୁଲୁଛି, ବୁଢ଼ା ବି ଭୋକରେ ଖଟରେ ଗଡ଼ି ବୁଲୁଛି, ଅଥଚ କେହି କଥା କହୁନାହାନ୍ତି। କାହିଁ କଥା କହିଲେ ତିନିଟା ଚକୁଳି ଖାଇବାକୁ ମିଳିବ, ଚାରିଟା ମିଳିବନି। ଏମିତି ହେଇ ମଝିରାତି ପାର ହେଇ ସକାଳ ହେଇଗଲା। ସକାଳ ହେବା ପର୍ଯ୍ୟନ୍ତ ବୁଢ଼ା ବୁଢ଼ୀ କେହି କାହା ସହିତ କଥା ହଉନାହାନ୍ତି। ସେତେବେଳକୁ ଅବଶ୍ୟ ସେମାନଙ୍କୁ ନିଦ ହେଇଯାଇଥିଲା, ଭୋକରେ ନିଦଟା ଜୋର ଆସିଯାଇଥିଲା, ଶୋଇଯାଇଥିଲେ। ସକାଳ ହେଇ ସକାଳ ପ୍ରାୟ 8ଟା ହେଇଗଲା, ବୁଢ଼ା ବୁଢ଼ୀ ଆଉ ଉଠୁନାହାନ୍ତି। ତାଙ୍କ ପଡ଼ିଶା ଘର ଲୋକ ଦେଖିଲେ ଯେ ବୁଢ଼ା ବୁଢ଼ୀ ଆଜି ଉଠିନାହାନ୍ତି, ସବୁଦିନ ସେମାନେ ସକାଳୁ ଉଠିଯାଆନ୍ତି, ଅଥଚ ଉଠିନାହାନ୍ତି, କଥା କ'ଣ? ତେଣୁ ପଡ଼ିଶା ଲୋକ ଷ୍ଟାଡ଼ି କଲେ, ଆସିକି କବାଟ ବାଡ଼େଇଲେ, ଡାକିଲେ, ମଉସା ମାଉସୀ ଅଜା ଆଈ ଏମିତିକା ଡାକିଲେ, ହେଲେ କେହି ଉତ୍ତର ଦେଲେ ନାହିଁ। ବୁଢ଼ା ବୁଢ଼ୀର ନିଦ ସେତେବେଳକୁ ଭାଙ୍ଗିଛି, ଡାକ ଶୁଣି ନିଦ ଭାଙ୍ଗିଛି, ଅଥଚ କେହି ଉତ୍ତର ଦେଉନାହାନ୍ତି। କାହିଁକି? ଯେ ଉତ୍ତର ଦେବ ସେ ଆଗେ କଥା କହିବ, ଆଗେ କଥା କହିଲା ମାନେ ଗୋଟେ ଚକୁଳି କମ୍ ମିଳିବ, ବୁଝିଗଲା? ତେଣୁ ସେମାନେ ଆଉ କଥା କହୁନାହାନ୍ତି। ବୁଢ଼ା ବୁଢ଼ୀର ଉତ୍ତର କିଛି ନ ଶୁଣି ଗାଁ ଲୋକମାନେ ଭାବିଲେ, ପଡ଼ିଶା ଲୋକମାନେ ଭାବିଲେ ବୋଧେ ବୁଢ଼ା ବୁଢ଼ୀ ଝଡ଼ ତୋଫାନରେ, ବୁଢ଼ା ବୁଢ଼ୀ ମଣିଷ ତ ବୟସ ବେଶୀ ହେଇଯାଇଛି, ଝଡ଼ ତୋଫାନରେ ଥଣ୍ଡା ହେଇକି ବୋଧେ ଶନିପାତ ହେଇଗଲା ଆଉ ମରିଗଲେ। କବାଟ ଖୋଲିକି ପଶିଲେ, ତଥାପି ସେମାନଙ୍କର କୌଣସି ରେସ୍ପଣ୍ଡ ନାହିଁ, କେହି ଶୁଣୁନାହାନ୍ତି, କେହି ଜବାବ ଦେଉନାହାନ୍ତି। ଲୋକମାନେ ଆସିକି ବୁଢ଼ା ବୁଢ଼ୀକୁ ହଲେଇକି ଦେଖିଲେ, ସେମାନେ ସେଇ ମଲା ପରି ଖଟରେ ପଡ଼ି ରହିଛନ୍ତି, କେହି ଉଁ ଆଁ ଭେଁ ଭାଁ କିଛି ଚୁଁ ଚାଁ କରୁନାହାନ୍ତି। ତେଣୁ ଗାଁ ଲୋକ ଭାବିଲେ ଯେ ଏ ବର୍ଷା ଝଡ଼ ଯେଉଁ ଲାଗି ରହିଲା, ସେଥିରେ ବୁଢ଼ାବୁଢ଼ୀ କ'ଣ ଖାଇଲେ ନ ଖାଇଲେ ଶନିପାତ ହେଇଯାଇଛି। ପୁଣି ଦେଖିଲେ କ'ଣ ପ୍ଲେଟ୍ରେ ଚକୁଳି ଥୁଆ ହେଇଛି। ଭାବିଲେ ଜର ଫର ହେଉଥିବେ, ଚକୁଳି କରିଥିଲେ ସେଥିପାଇଁ। ଗାଁ ଲୋକମାନେ ତ ରୁଟି କି ଚକୁଳି ଖାଆନ୍ତି ନାହିଁ, ଦେହ ପା ଖରାପ ହେଲେ ଖାଆନ୍ତି। ତେଣୁ ପଡ଼ିଶା ଲୋକଙ୍କର ଧାରଣା ହେଇଗଲା ବୋଧେ ବୁଢ଼ା ବୁଢ଼ୀଙ୍କର ଦେହ ପା ଭଲ ନାହିଁ, ଚକୁଳି କରି ଖାଉଥିଲେ, କିନ୍ତୁ ରାତିରେ ମରିଗଲେ। କରିବେ କ'ଣ, ସେମାନଙ୍କର ତ କେହି ନାହିଁ, ବୁଢ଼ା ବୁଢ଼ୀ, ତାଙ୍କର ପିଲାପିଲି କିଛି ନାହିଁ। ତେଣୁ ଯାହା କରିବେ ପଡ଼ିଶା ଲୋକ ହିଁ କରିବେ। ତେଣୁ ପଡ଼ିଶା ଲୋକ ମିଶି କଥାବାର୍ତ୍ତା ହେଇ ବାଉଁଶ କାଟି ଯେଉଁ କକେଇ ବନାନ୍ତି, କକେଇ ବନେଇଲେ, ସେଇ ବୁଢ଼ା ବୁଢ଼ୀର ଅଗଣାରେ ବନେଇଲେ। ବୁଢ଼ା ବୁଢ଼ୀ ସବୁ ଶୁଣୁଛନ୍ତି, ବାଉଁଶ କାଟିବା ଶୁଣୁଛନ୍ତି, କକେଇ ବନା ହେଉଛି ଶୁଣୁଛନ୍ତି, ଯେଉଁ ନିଆଁ ବଳ ମୂଳା ହୁଏ ସେଟା ତିଆରି ହେଲା ସେଟା ବି ଶୁଣୁଛନ୍ତି।
କିନ୍ତୁ କେହି ଉତ୍ତର ଦଉନାହାନ୍ତି। ଏମିତିକା ବିଚିତ୍ର ବୁଢ଼ାବୁଢ଼ୀ। କାହିଁକି? ଯିଏ ଆଗେ କଥା କହିବ ସେ ଗୋଟେ ଚକୁଳି କମ୍ ପାଇବ, ତେଣୁ କେହି କହୁନାହାନ୍ତି। ଏତେ କାମ ହେଲାଣି। ତାପରେ ସବୁ ସେମାନଙ୍କୁ ଯେମିତି ଆମର ମାନେ ଶବ ସତ୍କାର କରିବା ପୂର୍ବରୁ ଯେମିତି ବିଧିବିଧାନ ଅଛି, ଖଟରୁ ଉଠେଇ ଆଣି ଚଟାଣରେ ଗଡ଼େଇ ଦେଲେ, ତାପରେ ଯାହା ସବୁ କରିବା କଥା ସବୁ କଲେ, ତଥାପି ବି ସେମାନେ କଥା କହୁନାହାନ୍ତି। ଏତେ ଜିଦ୍ ସେମାନଙ୍କର ହେଲା। ସେଇଠୁ ତାଙ୍କୁ ଦିଟା କକେଇରେ ବୋହିକି ମଶାଣିକୁ ଗଲେ। କାଠ କଟା ହେଲା, କାଠ କଟା ହେଲା, ସେ ତାକୁ ନେଇକି ମଶାଣିକୁ ବୁହା ହେଲା। ଏତେ ସରି ହେଲା ପରେ ବି ବୁଢ଼ା ବୁଢ଼ୀ କେହି କୌଣସି ଉତ୍ତର ଦଉନାହାନ୍ତି। ତେବେ ଆପଣମାନେ ଦେଖନ୍ତୁ ବୁଢ଼ା ବୁଢ଼ୀର ଜିଦ୍ କେତେ। ତାପରେ କକେଇ ବୋହି ରାମ ନାମ ସତ୍ୟ ହେ କହି ବୁଢ଼ା ବୁଢ଼ୀକୁ ଟେକିକି ନେଲେ, ମଶାଣିକୁ ନେଲେ। ତଥାପି କାହାରି ମୁହଁରୁ କିଛି ପଦ ବାହାରୁ ନାହିଁ, ସବୁ ଚୁପ୍ ହେଲା। ମଶାଣି ପହଞ୍ଚି କକେଇ ଉପରେ ବୁଢ଼ା ବୁଢ଼ୀକୁ ଥୋଇ ଯେତେବେଳେ କ'ଣ କରାହେଇଛି, କିରାସିନ ଢଳା ହେଇଗଲା। ନିଆଁ ଲଗା ହବ, ନହେଲେ କଞ୍ଚା କାଠରେ କେଠୁ ନିଆଁ ଲାଗିବ? କିରାସିନ ଢଳା ହେଇଗଲା, ଏଇ ନିଆଁ ଲଗା ହବ, ସେତିକି ବେଳେ ଆଲୋଚନା ଚାଲିଛି ଯେ କିଏ ମୁଖାଗ୍ନି ଦବ, ବୁଢ଼ା ବୁଢ଼ୀ ତ କେହି ନାହିଁ, ମୁଖାଗ୍ନି ଦବ କିଏ? ସେଇଠୁ ବୁଢ଼ା ବୁଢ଼ୀର ଅତି ନିୟରେଷ୍ଟ ପଡ଼ିଶା ଘର ଲୋକ କହିଲା, ମୁଁ ଦେବି, ମୋତେ ସେମାନେ ବହୁତ ଭଲ ପାଉଥିଲେ, ମୁଁ ପିଲାବେଳୁ ଏଡ଼େ ବଡ଼ ହବା ଯା ସେମାନେ ମୋତେ ଚକୋଲେଟ୍ ଆଣିକି ଦେଉଥିଲେ, ଲେମନ୍ ଜୁସ୍ ଆଣିକି ଦେଉଥିଲେ, ତେଣୁ ମୁଁ ହେଲେ ଦିଏ ଆଉ ଧର୍ମ କାମ କରେ। ଏଇଆ କହି ସେ ନିଆଁ, ଯେଉଁ ନିଆଁ ବଳ ଥିଲା, ନିଆଁ ବଳ ନେଇକି ନିଆଁ ଜୁଇରେ ଖେଞ୍ଜିବାକୁ ଯାଉଛି, ସେତିକି ବେଳେ ବୁଢ଼ା କହିଛି ହି ମାଲ କହିକି ସେ କାଠ ଗଦାରୁ ଡିଆଁ ମାରିଛି। ବୁଢ଼ା ଯେମିତି ମାଲ କହିକି ଡିଆଁ ମାରିଛି, ବୁଢ଼ୀ ସେମିତି ଆର ଜୁଇରୁ ଡିଆଁ ମାରି କହୁଛି, ହେଁ ତାକ ଧିନା ଧିନ ମରଚାରକୁ ତର ତିନ। ତା ମାନେ ବୁଢ଼ୀ କହୁଛି କ'ଣ? ବୁଢ଼ୀ କହୁଛି ଯେ ବୁଢ଼ା ଆଗେ କଥା କହିଲା, ତେଣୁ ବୁଢ଼ା ତିନିଟା ଚକୁଳି ଖାଇବ, ବୁଢ଼ୀ ଚାରିଟା ଚକୁଳି ଖାଇବ। ବୁଢ଼ୀ ଭାରି ଖୁସିରେ କହୁଛି, ତାକ ଧିନା ଧିନ ମରଚାରକୁ ତର ତିନ। କିନ୍ତୁ ଶବ ସତ୍କାର କରିବା ପାଇଁ ଯାଇଥିଲେ କେତେ ଜଣ? 7 ଜଣ ଲୋକ ଯାଇଥିଲେ। ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କ'ଣ ହେଲା, ଏ ବୁଢ଼ା ବୁଢ଼ୀ ମରିଯାଇଥିଲେ, ପୁଣି ନିଆଁ ଲଗେଇଲା ବେଳକୁ ଏଣେ ଡିଆଁ ବାହାରିକି ବାହାରିଲେ, ଭୂତ ହେଇଗଲେ କି ଆଉ? ପୁଣି ବୁଢ଼ୀ କହୁଛି ମରଚାରକୁ ତୋର ତିନ। ଏ ଲୋକମାନେ ଗଣି ପକେଇଲେ ନିଜେ ନିଜେ, ଏ ଆମେ ତ 7 ଜଣ ଆସିଛୁ, 7 ଜଣ ପୋଡ଼ିବାକୁ ଆସିଥିଲୁ, ଇଏ ବୁଢ଼ା ବୁଢ଼ୀ ଭୂତ ହେଇଗଲେ, ଆଣ୍ଠୁ କୁଡ଼ା ଥିଲେ ତ ପୁରା ପ୍ରେତ ପ୍ରେତୁଣୀ ହେଇଗଲେ। ଆଉ ସେ ଲୋକମାନେ ଡରରେ ଦୌଡ଼ିଲେ, କହିଲେ 4 3 ହିସାବ କରି ନେଇଗଲେ ବୁଢ଼ାବୁଢ଼ୀ, ଆମକୁ ଆଉ ଛାଡ଼ିବେନି, ଏଣିକି ଆମକୁ ବେକ ମୁଡ଼ିବେ, ଖାଇବେ। ଏହା ଭାବି ସେମାନେ ଆଉ ଶବ ସତ୍କାର କରିବେ କ'ଣ, ଡରରେ ଗାଁକୁ ଦୌଡ଼ିଲେ। ବୁଢ଼ା ବୁଢ଼ୀ ବି ବେଶ ନାଚି ନାଚିକି ଘରକୁ ଆସିଛି। ବୁଢ଼ୀ ଗାଉଛି ମରଚାରକୁ ତର ତିନ, ମରଚାରକୁ ତର ତିନ। ଗାଁକୁ ପହଞ୍ଚିଲା ବେଳକୁ ସେମାନେ ବାଡ଼ି କବାଟ ଲଗେଇ ଘରେ ପଶି ଯାଉଛନ୍ତି ଲୋକମାନେ। ସେଠୁ ଘର ଲୋକ ପଚାରୁଛନ୍ତି, କ'ଣ ହେଲା କ'ଣ ହେଲା, ତୁମେ ଶବ ସତ୍କାର କରିବାକୁ ଯାଇଥିଲ, ଗାଧୁଆ ପାଧୁଆ କରିନ, ପବିତ୍ର ହେଇନ, ଶୁଚି ହେଇନ, ଘରକୁ ପଶି ଯାଉଛ। ସେଇଠୁ ସେମାନେ କହୁଛନ୍ତି, ହେ ରହ, ସେ ପବିତ୍ର ଅପବିତ୍ର କଥା ପଛେ, ଏ ଦେଖୁଛୁ ସେ ବୁଢ଼ା ବୁଢ଼ୀ କେମିତି ଭୂତ ଭୂତୁଣୀ ହେଇକି ଆମକୁ ଗୋଡ଼େଇ ଗୋଡ଼େଇକି ଆସୁଛନ୍ତି, ନାଚି ନାଚିକି ଆସୁଛନ୍ତି। ତାପରେ ଘଟଣାଟା ଶେଷରେ ଜଣାପଡ଼ିଲା, ଯେତେବେଳେ ବୁଢ଼ା ବୁଢ଼ୀ ଗାଁକୁ ପହଞ୍ଚିଲେ, ସେମାନେ କହିଲେ, ନା ଆମେ ମରିନୁ, ଆମେ ବଞ୍ଚିଛୁ, ଆମକୁ ଡରନି, ଆମେ ଭୂତ ନୁହେଁ କି ଭୂତୁଣୀ ନୁହେଁ। ଆମର ବେଟ୍ ହେଇଥିଲା ବୁଢ଼ା ବୁଢ଼ୀ ଭିତରେ, ଆମର ବାଜି ଲାଗିଥିଲା, ଯିଏ ଆଗେ କଥା କହିବ ସେ 3ଟା ଚକୁଳି ଖାଇବ, ଯିଏ ପଛେ କଥା କହିବ ସେ 4ଟା ଚକୁଳି ଖାଇବ। ସେଇପାଇଁ ଆମେ ପରା କେହି କାହା ସହିତ କଥା ହଉନଥିଲୁ, ଆମେ ଏତେ ସରି ହେଲା, ଆମେ ସବୁ ଦେଖୁଛୁ ଶୁଣୁଛୁ, କିନ୍ତୁ କେହି କିଛି କହୁନୁ।